ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଏଇ ସ୍ମିତା ଅପଡେଟ୍ରେ welcome. ତ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବ। ତ ଦେଖ ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କ'ଣ? ରୂଢ଼ି ଓ ଲୋକବାଣୀ, ଯେଉଁଟାକି ବହୁତ ସାରା ଏକ୍ଜାମ୍ରେ ରୂଢ଼ି ଓ ଲୋକବାଣୀ ଉପରେ କ୍ୱେଶ୍ଚନ୍ ଗୁଡ଼ାକ ପଚାରୁଛି, ଯାହାକି ଏବେ ଯେଉଁ ରିସେଣ୍ଟ ଏକ୍ଜାମ୍ ହେବ, RI exam, OSSSCର ଯେଉଁ RI, RI ଅମିନ୍, SFS, ଏଗୁଡ଼ାକ ଏକ୍ଜାମ୍ ହେବାକୁ ଯାଉଛି। ତ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, 2021ରେ ଯେଉଁ ଏକ୍ଜାମ୍ ହେଇଥିଲା ପେପର୍ 2ରେ, ସେଟାରେ ବହୁତ ସାରା ରୂଢ଼ି ଉପରେ, ଲୋକବାଣୀ ଉପରେ କ୍ୱେଶ୍ଚିନ୍ ଗୁଡ଼ାକ ଆସିଥିଲା। ତେଣୁକରି ଏଇ ଚାପ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା କ'ଣ କ'ଣ କ୍ୱେଶ୍ଚିନ୍ ଗୁଡ଼ାକ ଏଇ ରୂଢ଼ି ଆଉ ଲୋକବାଣୀ ଉପରେ ଆସୁଛି ବା କେମିତି କ୍ୱେଶ୍ଚିନ୍ ଗୁଡ଼ାକ ପଚାରୁଛି। ଓକେ, ଆଉ ଏଇ ଚ୍ୟାନେଲରେ ଯେଉଁମାନେ ନୂଆ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଓକେ, ତ ଦେଖ, ଫର୍ଷ୍ଟ କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। କ୍ୱେଶ୍ଚିନ୍ କ'ଣ? ମନ ଘୋର ଧରିବା, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଅସୁବିଧାରେ ପଡ଼ି ସଚେତନ ହେବା ନା କମ୍ ଅସୁବିଧାରୁ ଯାଇ ଅଧିକ ଅସୁବିଧାରେ ପଡ଼ିବା, ଅଭିଜ୍ଞତାରୁ ଶିକ୍ଷା ଲାଭ, ଖୁବ୍ ନିରୀହ। ଏଇଟା କ'ଣ ହେବ? ମନ ଘୋର ଧରିବା, ଏହାର କ'ଣ ହେଇଯିବ? ଅପସନ୍ ଏ, ଅସୁବିଧାରେ ପଡ଼ି ସଚେତନ ହେବା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ପିଲାଟି ଏପରି ଯେ ଯାହା କହିବ ତା କରିବ, କ'ଣ ହେବ? ପିଲାଟି ଏପରି ନଚଡ଼ା ବନ୍ଧା ଯେ, ପିଲାଟି ଏପରି ବଣ ବିଛୁଆତି, ପିଲାଟି ଏପରି ନଈ ନ ଦେଖୁଣୁ ଲଙ୍ଗଳା, ମାଛିକୁ ମୋ କଏନି। ଏଇଟା କ'ଣ ହେଇଯିବ? ପିଲାଟି ଏପରି ନଚଡ଼ା ବନ୍ଧା ଯେ ଯାହା କହିବ ତା କରିବ। ଏ ବଣ ବିଛୁଆତି କ'ଣ ହେଇଯିବ? ଅତି ଦୁଷ୍ଟ। ଆଉ ନଈ ନ ଦେଖୁଣୁ ଲଙ୍ଗଳା ହେବା କ'ଣ? ବିପଦ ନ ଆସୁଣୁ ଚାନିଆ ହେବା। ମାଛିକୁ ମୋ କଏନି, ଏଇଟା କ'ଣ? ନୀରବ। ତ ଏଇଟା କ'ଣ ହେଇଯିବ? ପିଲାଟି ଏପରି ନଚଡ଼ା ବନ୍ଧା, ଯେଉଁଟା ଜିଦିଆ। ଫଟେଇ ହେବା, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଅଥୟ ହେବା, ନ ପଚାରୁଣୁ କହିବା, ଗୋଟିଏ କଥାକୁ ବାରମ୍ବାର ପଚାରିବା, କବତରା। ଏଟାର କ'ଣ ହେଇଯିବ? ଅପସନ୍ 3ର ଏଇଟା ହେଇଯିବ ଅପସନ୍ ଏ, ଅଥୟ ହେବା, ଯେଉଁଟା ଫଟେଇ ହେବା, ଉପରେ ଉପରେ ଯେଉଁ କଥା କହିବା। ତା ବାପା ଚିରଦିନ ପାଇଁ କ'ଣ ହେଇଗଲେ? ତା ବାପା ଚିରଦିନ ପାଇଁ ଦାଉ ସାଧିଲେ, ଆଖି ବୁଜିଲେ, ବାଟ ଭାଙ୍ଗିଲେ, କୁହୁଡ଼ି ପହଁରିଲେ। କ'ଣ ହେବ? ତା ବାପା ଚିରଦିନ ପାଇଁ ଆଖି ବୁଜିଲେ। ଆଖି ବୁଜିଲେ ମାନେ ମୃତ୍ୟୁବରଣ କଲେ। ଓକେ, ଏ ବାଟ ଭାଙ୍ଗିଲେ କ'ଣ? ଉପେକ୍ଷା କରିବା। କୁହୁଡ଼ି ପହଁରିବା, ଏଇଟା କ'ଣ? ବୃଥା ପରିଶ୍ରମ। ସେ ମୋ ସମ୍ପତ୍ତି ଉପରେ ଆଖି ପକେଇଲେ, ଆଖି ବୁଲେଇଲେ, ନଜର କରିବା, ଆଖି ରଖିଲେ। ଏଇଟା କ'ଣ ହେଇଯିବ? 5 ନମ୍ବର ଏଇଟା କ'ଣ ହେଇଯିବ? ସେ ମୋ ସମ୍ପତ୍ତି ଉପରେ ଆଖି ପକେଇଲେ। ଆଖି ପକେଇଲେ ମାନେ ନଜର କଲେ। ନଜର କରିବା, ନଜର କରିବା ମାନେ ଦେଖିବା। ଯେଉଁ ଆଖି ରଖିଲେ, ଲକ୍ଷ୍ୟ ରଖିବା। ଆଖି ବୁଲେଇଲେ, ଆଖି ବୁଲେଇଲେ ମାନେ ଯେଉଁଟା ଈର୍ଷାରେ ଦେଖିକି ପଳେଇଲେ। ଯେଉଁ ଆଖି ପକେଇଲେ, ଆଖି ପକେଇଲେ ମାନେ ଲୋଲୁପ ଦୃଷ୍ଟି, ଯେଉଁଟାକି ଅହଙ୍କାର ଟାଇପ୍ର। ନାତିଟି ଆଈଙ୍କର ଡେସ୍ ହୋଇଛି। ନାତିଟି ଆଈଙ୍କର କ'ଣ? ଜପାମାଳି, ଗୋବର ଗଣେଶ, କରଚଡ଼ା, ଅନ୍ଦର ଲଉଣୀ। ଏଇଟା କ'ଣ ହେଇଯିବ? 6 ନମ୍ବରର ଏଇଟା ହେଇଯିବ ଆଇଟି ସରି, ନାତିଟି ଆଈଙ୍କର ଜପାମାଳି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଜପାମାଳି ମାନେ କ'ଣ? ଅତି ପ୍ରିୟ। ଅନ୍ଦର ଲଉଡ଼ି ମାନେ ଅସହ୍ୟର ସୟାଅ। ଗୋବର ଗଣେଶ ମୂର୍ଖ। 7 ନମ୍ବର ଦେଖିବା। ମୁଣ୍ଡକୁ ତେନ୍ତୁଳିଆ ବିଚା କାମୁଡ଼ିବା, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଭୀଷଣ ଚିନ୍ତାରେ ପଡ଼ିବା, ଅସୁବିଧା ଦେଖିବା, ମୁଣ୍ଡ ଉପରେ ତେନ୍ତୁଳିଆ ବିଚା ପଡ଼ିବା, ଘୋର ଅପରାଧ କରିବା, ଘୋର ଅପରାଧ କରିବା। ଏଇଟା କ'ଣ ହେଇଯିବ? 7ର ଏଇଟା ହେଇଯିବ ଅପସନ୍ ଏ, ଭୀଷଣ ଚିନ୍ତାରେ ପଡ଼ିବା।
ମୁଅଁ ଦେବା ରୂଢ଼ିର ଅର୍ଥ କ'ଣ? ମୁଅଁ ଦେବା ମାନେ କ'ଣ? ମୁହଁ ଦେଖେଇବା ନା ମୁରବୀ ନ ଭାବିବା, ସରି, ମୁରବୀ ନ ମାନିବା ନା ପ୍ରଶ୍ରୟ ଦେବା ନା ଚାରିଆଡ଼େ ବୁଲିବା? କ'ଣ ହେବ ମୁହଁ ଦେବାର? 8ର ହେଇଯିବ ଅପସନ୍ ବି, ପ୍ରଶ୍ରୟ ଦେବା। ବତେଇ ଦେଲା ବୁଦ୍ଧି, ମାଗି ଆଣିଲା ତିଅଣ, ଏଇ ଲୋକବାଣୀଟିର ଅର୍ଥ କ'ଣ ହେବ? କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା, ଉଭୟେ କ୍ଷଣସ୍ଥାୟୀ, ଉଭୟ ଶୋଭାବର୍ଦ୍ଧନ, ମାଗିକି ଆଣିଥିବା ଜିନିଷ ଶୀଘ୍ର ସରିଯାଏ। ଏଇଟା କ'ଣ ହେଇଯିବ? ବତେଇ ଦେଲା ବୁଦ୍ଧି, ମାଗି ଆଣିଲା ବା ମାଗି ଆଣିବା ତିଅଣ, ଏଇଟା କ'ଣ ହେଇଯିବ? ଉଭୟେ କ୍ଷଣସ୍ଥାୟୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହାତ ଅଳସେ ନିଶବଙ୍କା, ଭାବ ସମ୍ପ୍ରସାରଣ କର। ଏଇଟା କ'ଣ ହବ? ଅଧ୍ୟବସାୟ ସଫଳତାର ଚାବିକାଠି, ଆଳସ୍ୟ ସର୍ବନାଶ କରେ, ଅଳସୁଆ ଦୁଃଖ ପାଏ, ସବୁ କାମ ସହଜରେ ହୁଏ ନାହିଁ। କୋଉଟା ହବ ଏଇଟା? ହାତ ଅଳସେ ନିଶବଙ୍କା। 10 ନମ୍ବର ହେଇଯିବ ଅପସନ୍ ସି, ଅଳସୁଆ ଦୁଃଖ ପାଏ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ତଳେ ପକେଇବା, ଏହି ରୂଢ଼ିର ଅର୍ଥ କ'ଣ ହବ? କ'ଣ ହବ? ଅମାନ୍ୟ କରିବା ନା ଯଶ ରଖିବା, ଉପେକ୍ଷା କରିବା, ତଳେ ପଡ଼ିଯିବା। ଏଇଟା କ'ଣ ହବ? ତଳେ ପକେଇବା ମାନେ ଅମାନ୍ୟ କରିବା। ଏଇ ଯେଉଁ ଯଶ ରଖିବା କ'ଣ? ସୁନାମ ଅର୍ଜନ କରିବା। ଉପେକ୍ଷା ମାନେ କ'ଣ? ବାଟ ଭାଙ୍ଗିବା। ଅଧର୍ମ ବିତ୍ତ ବଡ଼େ ବହୁତ ଗଲାବେଳେ ଯାଏ କାହା ସହିତ? ସୁଧ ସହିତ, ସମୂଳ ସହିତ, ମୂଳ ସହିତ, ଜମା ସହିତ। କାହା ସହିତ ଯାଏ? ଅଧର୍ମ ବିତ୍ତ ବଡ଼େ ବହୁତ ଗଲାବେଳେ ଯାଏ ମୂଳ ସହିତ। ଏଇଟା ହେଇଯିବ ଅପସନ୍ ବି। ହଲିଲା ପାଣିରେ ଗୋଡ଼ ନ ଦେବା, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଗଣ୍ଡଗୋଳରେ ନ ପଶିବା, ଉପେକ୍ଷା କରିବା, ଗଣ୍ଡଗୋଳରେ ପଶିବା, ପାଣିରେ ଗୋଡ଼ ବୁଲେଇବା। ୟାର କ'ଣ ହେଇଯିବ? ହଲିଲା ପାଣିରେ ଗୋଡ଼ ନ ଦେବା ମାନେ କ'ଣ? ଗଣ୍ଡଗୋଳରେ ନ ପଶିବା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଶୋଇଲା ପୁଅର ଭାଗ ନାହିଁ, ଏଇ ରୂଢ଼ିର ଅର୍ଥ କ'ଣ? କର୍ମକୁଣ୍ଟ ଲୋକ ଜୀବନରେ ହାରିଯାଏ। ଶୋଇଥିବା ଲୋକଙ୍କୁ କିଛି ନ ଦେବା, ଘରେ ରହୁ ନଥିବା ଲୋକଙ୍କର ସମ୍ପତ୍ତିରେ ଭାଗ ନାହିଁ, କର୍ମ ନ କରି ଫଳକୁ ଆଶା କରିବା। ଏଇଟା କ'ଣ ହେଇଯିବ? 14 ନମ୍ବରର ଏଇଟା ହେଇଯିବ ଅପସନ୍ ଏ, କର୍ମକୁଣ୍ଟ ଲୋକ ଜୀବନରେ ହାରିଯାଏ। ସେଇଥିପାଇଁ ଭଲ ପାଠ ପଢ଼, ଆଗକୁ ଭଲ ରାସ୍ତା ମିଳିବ। ନଈ ସୁଅକୁ ବାଲିବନ୍ଧ, ଏଇ ରୂଢ଼ିର ଅର୍ଥ କ'ଣ ହେବ? ପଣ୍ଡର ପରିଶ୍ରମ, ବୃଥା ଚେଷ୍ଟା, ସତ ଚେଷ୍ଟା, ଉଭୟ ଏ ଓ ବି। 15ର କୋଉଟା ହେବ? ଅପସନ୍ ଡି, ଉଭୟ ଏ ଆଉ ବି ହେଇଯିବେ। କ'ଣ? ପଣ୍ଡର ପରିଶ୍ରମ ତା ସହିତ ବୃଥା ଚେଷ୍ଟା। ମନ ମାରିବା, ଏଇ ମନ ମାରିବା ଏଇ ରୂଢ଼ିର ଅର୍ଥ କ'ଣ ହେବ? ଦୁଃଖ ପ୍ରକାଶ କରିବା, ଶୋଇପଡ଼ିବା, କେଉଁଠି ନୁହେଁ, ସୁଖ ପ୍ରକାଶ କରିବା। ଏଇଟା କ'ଣ ହେବ? 16ର ଅପସନ୍ ଏ, ଦୁଃଖ ପ୍ରକାଶ କରିବା। ହାତ ଧରିବା, ଏଇ ହାତ ଧରିବା କ'ଣ ହେବ? ହାତ ଧରିବା ଏଇ ରୂଢ଼ିର ଅର୍ଥ କ'ଣ ହେବ? ବିବାହ କରିବା, ନେହୁରା ହେବା, ହାତ ମାଡ଼ି ବସି ଧରିବା, ଉଭୟ ଏ ଓ ବି। ଏଇଟା କ'ଣ ହେବ? ଏଇଟା ବି ଅପସନ୍ ଡି ହେବ, ଉଭୟ ଏ ଓ ବି, ବିବାହ କରିବା, ନେଉରା ହେବା। ମନ ଘର ଧରିବା, ଏହି ରୂଢ଼ିର ଅର୍ଥ କ'ଣ? ଅଭାବ ଅସୁବିଧାରେ ପଡ଼ି ସତର୍କ ହେବା, ଚଢ଼େଇ ବସା ବାନ୍ଧିବା, ମନ ସ୍ଥିର ରଖିବା, ଅଳସୁଆମି କରିବା। 18ର କ'ଣ ହେବ? ଅପସନ୍ ଏ, ମନ ଘର ଧରିବା। ଏହାର ମାନେ କ'ଣ? ଅଭାବ ଅସୁବିଧାରେ ପଡ଼ି ସତର୍କ ହେବା। ମାଛିକି ମୋ ନ କହିବା, ଏଇ ରୂଢ଼ିର ଅର୍ଥ କ'ଣ ହେବ? ମାଛିକୁ ଚାପୁଡ଼ା ମାରିବା, ଖୁବ୍ ନିରୀହ, ଜଡ଼ା, ହତି ସିଆଣିଆ। ଏଇଟା କ'ଣ ହେବ? ଅପସନ୍ ବି, ଖୁବ୍ ନିରୀହ, ମାଛିକି ମୋ ନ କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୋ ବଡ଼େଇବା। ମୋ ବଡ଼େଇବା ଏଇ ରୂଢ଼ିର ଅର୍ଥ କ'ଣ? ସୁବିଧା ଦେବା, ଅତି ସିଆଣିଆ, କଥା ଅନୁସାରେ କାମ କରିବା, ବଢ଼ିବାରେ ସାହାଯ୍ୟ କରିବା। 20ରେ କ'ଣ ହେବ? ଅପସନ୍ ଏ, ମୋ ବଢ଼େଇବା ମାନେ ଅସୁବିଧା, ସରି, ସୁବିଧା ଦେବା। ରୂଢ଼ି ଶବ୍ଦ କାହାକୁ କହନ୍ତି? ରୂଢ଼ି ଶବ୍ଦ କାହାକୁ କହନ୍ତି? ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ କରେ, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରେ, କୌଣସିଟି ନୁହେଁ। 21ର କ'ଣ ହେବ? ଅପସନ୍ ବି, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାକୁ କ'ଣ କୁହାଯାଏ? ରୂଢ଼ି କୁହାଯାଏ। କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ? ଯେଉଁ ରୂଢ଼ିର ପଦ ସହିତରେ କ୍ରିୟାପଦ ନଥାଏ, ଯେଉଁ ରୂଢ଼ିର ପଦ ସହିତ ସଂହତିରେ କ୍ରିୟାପଦ ଥାଏ, ଉଭୟ ଏ ଓ ବି, କୌଣସିଟି ନୁହେଁ। ଏଇଟା କ'ଣ ହେବ? କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ? କ୍ରିୟାହୀନ ମାନେ ଯେଉଁଠି କ୍ରିୟାପଦ ନଥାଏ। ତ ଏଇଟା କ'ଣ ହେଇଯିବ? 22ର ଅପସନ୍ ଏ, ଯେଉଁଠି କ୍ରିୟାପଦ ନଥାଏ। କ୍ରିୟାହୀନ, କ୍ରିୟାହୀନ, କ୍ରିୟାହୀନ କହିଲେ ଯେଉଁଠି କ୍ରିୟାପଦ ଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କ୍ରିୟାହୀନ ରୂଢ଼ି? କପାଳ ଖୋଲିବା, ଅନ୍ଦର ଲହଡ଼ି, ପବନ ପରି ଧାଇଁବା, ଉପରୋକ୍ତ ସମସ୍ତ। କେଉଁଟା ହେବ? କ୍ରିୟାହୀନ, ଯେଉଁଠି କ୍ରିୟାହୀନ। 23ର କ'ଣ ହେବ? ଅପସନ୍ ସି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଦେଖ, ଏଇଠି ବି ବା ଅଛି, ଏଇଠି ବି ବା ଅଛି, ଏଗୁଡ଼ାକ କ'ଣ? କ୍ରିୟା ଯୁକ୍ତ। ଯେଉଁଠି ବା ଥିବ ତାକୁ କେମିତି ଚିହ୍ନିବ ତମେ? କ୍ରିୟାଯୁକ୍ତ ବୋଲି। ଆଉ ଯେଉଁଠି ବା ନଥିବ ସେଇଟା କ'ଣ ହେଇଯିବ? କ୍ରିୟାହୀନ। ବିରାଡ଼ି ଛିଙ୍କିବା, ଏଇ ରୂଢ଼ିର ଅର୍ଥ କ'ଣ? ଉପେକ୍ଷା କରିବା, ଚିନ୍ତିତ ହେବା, ବ୍ୟର୍ଥ ହେବା, ଅନୁକୂଳ ବିଗିଡ଼ିଯିବା। ଏଇଟା କ'ଣ ହେବ? ବିରାଡ଼ି ଛିଙ୍କିବା, ଏଇଟା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଅନୁକୂଳ ବିଗିଡ଼ିଯିବା। ଦୁଃଖ ଉପରେ ଦୁଃଖ, ଏହାର ଅର୍ଥ କ'ଣ? କପାଳ ଫାଟିବା, ଆ ବଳଦ ମତେ ବିନ୍ଧ, ବୋଝ ଉପରେ ନଳିତା ବିଡ଼ା, କଟା ଘାରେ ଚୂନ ଦେବା। 25ର କ'ଣ ହେବ? ଅପସନ୍ ସି, ଦୁଃଖ ଉପରେ ଦୁଃଖ, ଯେଉଁଟାକି ବୋଝ ଉପରେ ନଳିତା ବିଡ଼ା। କ୍ଷଣ ଆଶ୍ରୟ, ଏଇ କ୍ଷଣ ଆଶ୍ରୟ ରୂଢ଼ିର ଅର୍ଥ କ'ଣ ହେବ? ବାକୁ ବତା, ଅନ୍ଦର ଲଉଡ଼ି, ଅରକ୍ଷିତକୁ ଦଇବ ସାହା, ଆପଣା ସୁନା ଭେଣ୍ଡି। 26ର ହେଇଯିବ ଅପସନ୍ ଏ, କ୍ଷଣ ଆଶ୍ରୟ ମାନେ ବାହାକୁ ବତା। ଭଲ ଭଲ ବେଳ ପଡ଼ିବା, ଏଇ ରୂଢ଼ିର ଅର୍ଥ କ'ଣ? କପାଳ ଖୋଲିବା, କପାଳ ଖୋଲିବା, ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଲଟେରୀ ଉଠିବା, କେଉଁଟି ନୁହେଁ। 27ର କ'ଣ ହେବ? ଅପସନ୍ ଏ, ଭଲ ବେଳ ପଡ଼ିଗଲା ମାନେ କ'ଣ? କପାଳ ଖୋଲିବା। ନଈ ନ ଦେଖୁଣୁ ଲଙ୍ଗଳା ହେବା, ଏହାର ଅର୍ଥ କ'ଣ? ନଈ ସୁଅକୁ ବାଲିବନ୍ଦ, ବାତ ବାକୁବତା, ନଚଡ଼ା ବନ୍ଦା, ବିପଦ ନ ଆସୁଣୁ ଚାନିଆ ହେବା ବା ସତର୍କ। ଏଇଟା କ'ଣ ହେବ? ନଈ ନ ଦେଖୁଣୁ ଲଙ୍ଗଳା ହେବା। ଏହାର ଅର୍ଥ ହେଉଛି ବିପଦ ନ ଆସୁଣୁ ସତର୍କ ହେବା ବା ଚାନିଆ ହେବା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବୃଥା ସ୍ୱପ୍ନ, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଦିବା ସ୍ୱପ୍ନ, ଆକାଶ କୁସୁମ, ଅଲଣା କଥା, ଉପର ଠାଉରିଆ। 29ର ହେଇଯିବ ଅପସନ୍ ସି, ଆକାଶ କୁସୁମ। ମୁହଁ ଦେବା, ଏଇ ରୂଢ଼ିଟିର ଅର୍ଥ କ'ଣ? ନେଉରା ହେବା, ପ୍ରଶ୍ରୟ ହେବା, ପ୍ରତିଶବ୍ଦ ନେବା, ଅମାନ୍ୟ କରିବା। ତ କ'ଣ ହେଇଯିବ ଏଇଟା 30ର? ମୁହଁ ଦେବା, ଅମାନ୍ୟ କରିବା। 30ର କ'ଣ ହେବ? ପ୍ରଶ୍ରୟ ଦେବା, ମୁହଁ ଦେବା ମାନେ ପ୍ରଶ୍ରୟ ଦେବା, ଅପସନ୍ ସି ହେବ। ସରି, ଅପସନ୍ ଡି ହେବନି, ଅପସନ୍ ସି ହେବ, ପ୍ରଶ୍ରୟ ଦେବା। ଗୋଡ଼ ଟେକି ବସିବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିର ଅର୍ଥ କ'ଣ? ଗୋଡ଼ ଟେକି ବସିବା, ଗାଲରେ ହାତ ଦେଇ ବସିବା, ମୁଣ୍ଡରେ ହାତ ଦେଇ ରହିବା, ଘୋଡ଼ି ହୋଇ ଶୋଇବା, ପ୍ରସ୍ତୁତ ହୋଇ ରହିବା। ଏଇଟା କ'ଣ ହେଇଯିବ? ଗୋଡ଼ ଟେକି ବସିବା ମାନେ ପ୍ରସ୍ତୁତ ହୋଇ ରହିବା, ଏକ୍ଜାମ୍ ପାଇଁ ପ୍ରସ୍ତୁତ ହୋଇ ରହିବା ବା ଏକ୍ଜାମ୍ ପାଇଁ ଗୋଡ଼ ଟେକି ବସିଥାଅ। ବାଟ ଭାଙ୍ଗିବା, ଏଇ ରୂଢ଼ିର ଅର୍ଥ କ'ଣ? ବାଟ ଭାଙ୍ଗିବା, ଘୃଣା କରିବା ନା ଅପେକ୍ଷା କରିବା, ବିରକ୍ତ ହେବା ନା ଉପେକ୍ଷା କରିବା? ଅପସନ୍ ସି, ଉପେକ୍ଷା କରିବା। ଉଷୁନା ଧାନ ଗଜା ହେବା, ଏଇ ରୂଢ଼ିର ଅର୍ଥ କ'ଣ? ଆଖିରେ ଧୂଳି ଦେବା, ଆଖିରେ ଧୂଳି ଦେବା, ଅନ୍ୟକୁ ପ୍ରତାରଣା କରିବା, ଅସମ୍ଭବ କଥା ସମ୍ଭବ ହେବା, କୁହୁଡ଼ି ପହଁରିବା। ଉଷୁନା ଧାନ ଗଜା ହେବା, ଏହାର ଅର୍ଥ କ'ଣ? ଅସମ୍ଭବ କଥା ସମ୍ଭବ ହେବା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍ 33ର। ମନ ଘୋର ଧରିବା, ଏଇ ରୂଢ଼ିର ଅର୍ଥ କ'ଣ? ଅସୁବିଧାରେ ପଡ଼ି ସଚେତନ ହେବା। ମିଛ କାନ୍ଦଣା, ମାଛ କାନ୍ଦଣା, ଏଇଟା କ'ଣ ହେବ? ଖୁସିରେ କାନ୍ଦିବା, ଅନ୍ତରରେ କପଟ ଭରି ମୁହଁରେ ଦୁଃଖ ପ୍ରକାଶ କରିବା, ଦୁଃଖରେ କାନ୍ଦିବା, କେଉଁଟି ନୁହେଁ। ଏଇଟା କ'ଣ ହେବ 35ର? ଅପସନ୍ ବି, ଅନ୍ତରରେ କପଟ ଭରି ମୁହଁରେ ଦୁଃଖ ପ୍ରକାଶ କରିବା। ମେରି ମୂଳ ଧାନୁଆ, ଏଇ ରୂଢ଼ିର ଅର୍ଥ କ'ଣ? ମେରି ମୂଳ ଧାନୁଆ, ଅସଲ ଗଣ୍ଡିଆ, ସ୍ୱାର୍ଥପର, ପାକଳ ବୁଦ୍ଧି, କେଉଁଟି ନୁହେଁ। 36ର କ'ଣ ହେବ? ମେରି ମୂଳ ଧାନୁଆର କ'ଣ ହେବ? ଅସଲ ଗଣ୍ଡିଆ। ମହାଦେବର ଖାଇ ସହଦେବର ଗାଇବା, ଅତି ଚାଲାକ, ଖୁବ୍ ନିରୀହ, କୃତଘ୍ନର ସୂଚନା, କେଉଁଟି ନୁହେଁ। 37ର କ'ଣ ହେବ? ଅପସନ୍ ବି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କ'ଣ? ମହାଦେବଙ୍କର ଖାଇ ସହଦେବଙ୍କର ଗାଇବା। ମାଇପ ଆଗରେ ପାଇକପଣ କହିବାର ଯଥାର୍ଥ କ'ଣ? ଦୁର୍ବଳ ଲୋକଙ୍କୁ ସମ୍ମୁଖରେ ବାହାସ୍ଫୋଟ ଦେଖେଇ ହେବା, ବିରକ୍ତ ପ୍ରଦର୍ଶନ ହେବା, କେଉଁଟି ନୁହେଁ। ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ମୋତେ କମେଣ୍ଟରେ ଜଣାଇବ। ଓକେ, ମାଇପ ଆଗରେ ପାଇକପଣ କ'ଣ ହେବ? ଆର ଆନ୍ସର୍ ମୋତେ option A, B, C, D ଏଇ ଚାରୋଟି ଭିତରୁ କ'ଣ ହେବ ମୋତେ ଜଣାଇବ। ଓକେ, ତ ଏ ଭିତରୁ ନେଇକି କିଛି ବି ଭୁଲ ଥିଲେ କ୍ଷମା କରିବ, ଆଉ ଯାହା ଡାଉଟ୍ ଥିଲେ ସେଇଟା କମେଣ୍ଟରେ ଜଣାଇବ, ଆଉ କେଉଁ ଉପରେ ଆଣିବା କ୍ଲାସ୍ କମେଣ୍ଟରେ ଜଣାଇବ। ଓକେ, ଆଉ କ୍ଲାସ୍ଟା କେମିତି ଲାଗିଲା କହିବ, ତା ସହିତ ତୁମ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବନି। ଓକେ, ପୁଣି ଥରେ ଦେଖା ହେବା, ଆଜି ପାଇଁ ଏତିକି,